ପୁଣି ଥରେ ସେଇ ଖବର ଉପରେ ଆମର ନଜର ରହିଛି। ଯେଉଁ ଯୁବକ ଜଣକ ପାଣି ଭିତରେ ଫସି ରହିଥିଲେ କାର ସହ, ବର୍ତ୍ତମାନ ଯୁବକ ଜଣକୁ ସକୁଶଳ ଉଦ୍ଧାର କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଜଗତସିଂହପୁର ରାହାମାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି ଏବଂ ଓଡ୍ରାଫ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଯୁବକ ଜଣକ ଯେମିତି ଅବସ୍ଥାରେ ଫସି ରହିଥିଲେ, କାରର 90 ଭାଗ ବୁଡି ଯାଇଥିଲା, 10 ଭାଗ ଭରସାରେ ସେ ଥିଲେ। କେମିତି କଣ ତାଙ୍କୁ ଜଲ୍ଦି ଉଦ୍ଧାର କରାଯାଇ ପାରିବ, ତାହା ଗୋଟେ ବଡ ପ୍ରଶ୍ନ ଥିଲା। କିନ୍ତୁ ଓଡ୍ରାଫ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିସାରିଛି। ଏବଂ ନିହାତି ଭାବରେ ଗୋଟେ ବିପଜ୍ଜନକ ଦୃଶ୍ୟ ଯେତେବେଳେ ପ୍ରଥମେ ଆମେ ଦେଖିଥିଲୁ, ଯେତେବେଳେ କାର ଉପରେ ଯୁବକ ଜଣକ ବିପଦ ସଂକୁଳ ଅବସ୍ଥାରେ ବସି ରହିଥିଲେ, ଆଶଙ୍କା କରାଯାଉଥିଲା କି ଯଦି ପାଣିର ସ୍ରୋତ ବଢିଲା କିମ୍ବା ଯଦି ଯୁବକ ଜଣକ ଟିକେ ହଲିବାକୁ ବି ଆରମ୍ଭ କଲେ, ତାହେଲେ ହୁଏତ ଗାଡି ଖସି ଯାଇପାରେ। କିନ୍ତୁ ସେମିତି କୌଣସି ସମ୍ଭାବନାକୁ ଏଡ଼ାଇ ଦିଆଯାଇଛି। ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଦେଇଛନ୍ତି। ଯେମିତି ଭାବରେ ଯୁବକ ଜଣକ ତଳ ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଥିଲେ, ପୋଲ ତଳ ରାସ୍ତା ଦେଇ ହରିପୁର ଗାଁକୁ ଯିବାକୁ ଚେଷ୍ଟା କରୁଥିଲେ, ପାଣି ବଢି ଯାଇଥିଲା। ପାଣିର ପ୍ରଖର ସୁଅରେ ତାଙ୍କ ଗାଡିଟି ଭାସିବା ଆରମ୍ଭ କରିଥିଲା ଏବଂ ଗାଡି ଯାଇ ଲାଗିଥିଲା ଗୋଟେ ଗଛରେ। ଗଛରେ ଲାଗିବାରୁ ଯୁବକ ଜଣକ ନିଜ ପ୍ରାଣ ବଞ୍ଚାଇବାକୁ ସକ୍ଷମ ହେଲେ। ଗଛରୁ ବାହାରି ଯୁବକ ଜଣକ କାର ଉପରେ ବସି ରହିଲେ ଏବଂ କାରରୁ କେମିତି ତାଙ୍କୁ ଉଦ୍ଧାର କରାଯାଇ ପାରିବ, ସେ ପ୍ରୟାସ ଆରମ୍ଭ କଲା ଓଡ୍ରାଫ ଟିମ୍। ଯେତେ ସମ୍ଭବ ଯଥା ଶୀଘ୍ର ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହେଲା ଏବଂ ସେଇ କ୍ରମରେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଯୁବକ ଜଣକୁ ବର୍ତ୍ତମାନ ସେ ଗଭୀର ପାଣିରୁ ଉଦ୍ଧାର କରାଯାଇ ସାରିଛି। ତାଙ୍କୁ ବର୍ତ୍ତମାନ ଓଡ୍ରାଫ ଟିମ୍ ନେଇ ଆସି ଗାଁରେ ଛାଡିଛନ୍ତି। ଏବଂ ଆପଣ ସେ ଗାଁର ଦୃଶ୍ୟ ଟିକେ ଦେଖନ୍ତୁ, ଯେମିତି ଭାବରେ ଗାଁର ଦୃଶ୍ୟ ଅଛି, ପାଣି ବହୁ ଅଞ୍ଚଳକୁ ବର୍ତ୍ତମାନ ବ୍ୟାପି ଯାଇଛି ଏବଂ ସେ ଗାଁର ପ୍ରାୟତଃ ରାସ୍ତା ସବୁ ବୁଡି ଯାଇଛି। ପାଣିର ସ୍ତର ବି ବହୁତ ଅଧିକା ଅଛି। ପାଣିର ଯେମିତି ଭାବରେ ସ୍ତର ବର୍ତ୍ତମାନ ଅଧିକା ଅଛି, ରାସ୍ତା ଉପରେ ପାଖାପାଖି 1-2 ଫୁଟ ଉଚ୍ଚର ପାଣି ଚାଲିଛି। ଏବଂ ଭିତର କଥା କେମିତି କହିବା, ଭିତର କଥାରେ ତ ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ହୁଏତ ସ୍ରୋତ ଅଧିକ ଅଛି ଏବଂ ଗହୀର ମଧ୍ୟ ଅଛି, ଯାହାଫଳରେ ଯୁବକ ଜଣକ ସେଠୁ ବାହାରିକି ଆସିବା ଗୋଟେ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିଥାଇପାରେ। କିନ୍ତୁ ଓଡ୍ରାଫ ଟିମ୍ ପ୍ରୟାସ କରିଛନ୍ତି, ଓଡ୍ରାଫ ଟିମ୍ ତାଙ୍କୁ ସକୁଶଳ ଉଦ୍ଧାର କରିଦେଇଛନ୍ତି। ଅଧିକ ଆଲୋଚନା କରିବା, ସରୋଜ ସାହୁ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସରୋଜ, କେମିତି କଣ ଉଦ୍ଧାର କଲେ ବର୍ତ୍ତମାନ ଓଡ୍ରାଫ ଟିମ୍?
ଓଡ୍ରାଫ ଟିମ୍ର ସହାୟତାରେ ବର୍ତ୍ତମାନ ସେ ଲୋକକୁ ଉଦ୍ଧାର କରାଯାଇଛି ଏବଂ ଗାଡିଟି ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡି ରହିଛି। ଆମେ ଯଦି ଦେଖିବା ଯେ ପୋଲିସ ଏବଂ ଓଡ୍ରାଫ ଟିମ୍ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଜୀବନକୁ ରକ୍ଷା କରିବା ପାଇଁ। ଏବଂ ଚ୍ୟାଲେଞ୍ଜକୁ ନେଇକି ବର୍ତ୍ତମାନ ସେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆପଣ ଏଇ ନ୍ୟୁଜ 18 ମାଧ୍ୟମରେ ଦେଖୁଛନ୍ତି କିଭଳି ଭାବରେ ଚିତ୍ର, ତାଙ୍କୁ ଧରିକି ନେଇକି ଆସୁଛନ୍ତି ବୋଟ ମାଧ୍ୟମରେ। ତେଣୁ ଆମେ ଯଦି କହିବା, ଲୋକଙ୍କର ଜୀବନ ବଞ୍ଚି ଯାଇଛି। ତେଣୁ ଯୋଉଭଳି ଭାବରେ ମହାନଦୀରେ ପାଣି ବୃଦ୍ଧି ପାଇଥିଲା, ଏଇ ଯୋଗୁଁ କାରଟି ଭାସି ଯାଇଥିଲା, ଯାହା ବର୍ତ୍ତମାନ ସୂଚନା ମିଳୁଛି କି ଖୋସାଲ ବ୍ରିଜ ତଳେ ଯୋଉ ସାଧାରଣ ଗାଁ ଲୋକ ଯିବା ଆସିବା କରନ୍ତି, ଗୋଟେ ମଦ ଦୋକାନ ସାଇଡ ଦେଇକି ସେଇ ରାସ୍ତାଟି ଥିଲା, ଅତି ସରୁ ରାସ୍ତା ଥିଲା, ଯୋଉଥିରେ କି ସେଇ ରାସ୍ତାରେ ଆସିବାକୁ 15ରୁ 20 ମିନିଟ ଲାଗିଥାଏ। ତେଣୁ ସେ ଯେତେବେଳେ ପ୍ରଥମେ ପାଣି ଭିତରେ ପଶିଥିଲେ, ସେତେବେଳେ 2ରୁ 3 ଫୁଟ ଉଚ୍ଚର ପାଣି ଥିଲା ଏବଂ ସେଇ ରାସ୍ତା ଅତିକ୍ରମ କଲା ବେଳକୁ ପାଣିର ଉଚ୍ଚତା ବଢି ଯାଇଥିଲା, ଯାହା ଫଳରେ କି କାରଟି ଭାସି ଯାଇଥିବା ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ତ ସରୋଜ ଇଏ ଦୃଶ୍ୟରେ ଦେଖୁଛୁ ଗାଁକୁ ସଂଯୋଗ କରିବା ପାଇଁ ଯୋଉ ରାସ୍ତା ଅଛି, ସେ ରାସ୍ତା ଉପରେ ବର୍ତ୍ତମାନ ବି ଗ୍ରାମବାସୀ ଅଛନ୍ତି। ସେ ରାସ୍ତା ଉପରେ ତ 1-2 ଫୁଟର ପାଣି ବି ଚାଲୁଛି।
ନିଶ୍ଚିତ ଆମେ କହିବା ସେଇ ପାଣିରେ ହିଁ ସେ ରାସ୍ତା ଜାଣିପାରି ନଥିଲେ, ତେଣୁ ଗାଡିଟି ଖସି ଯାଇଥିବା ନେଇକି ବର୍ତ୍ତମାନ ଯାହା ଜଣାପଡୁଛି। ତେଣୁ ଲୋକଟିକୁ ଉଦ୍ଧାର କରାଯାଇଛି। ଗାଡିଟି ବର୍ତ୍ତମାନ ସେଇଭଳି ସ୍ଥାନରେ ଅଟକି ରହିଛି, ତାଙ୍କୁ ପାଣି କମିଲା ପରେ ଉଦ୍ଧାର କରାଯିବ। ଯେହେତୁ ପାଣିଟି ବର୍ତ୍ତମାନ ମହାନଦୀ ଦେଇ ପାସ୍ କରୁଛି, ହୀରାକୁଦ 26ଟି ଗେଟ୍ ଖୋଲିଥିଲା, ଯାହା ଫଳରେ କି ଏଭଳି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଯାହା ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀର ଉଦ୍ୟମ କ୍ରମେ ବର୍ତ୍ତମାନ ଲୋକକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଚେକ୍ କରାଯିବ।
ବିଲକୁଲ, କିନ୍ତୁ ଯେମିତି ଅବସ୍ଥାରେ ଗାଡିଟି ଫସି ରହିଥିଲା, ଆଶଙ୍କା ରହୁଥିଲା କି ଯୁବକ ଜଣକ ହୁଏତ ଗାଡି ସହିତ ଖସି ଯାଇପାରନ୍ତି, କାହିଁକିନା ଗାଡିର 90ରୁ ଅଧିକ ଭାଗ ପାଣି ଭିତରେ ରହିଥିଲା, ଗାଡିଟି ଢଳିକି ରହିଥିଲା, ଗୋଟେ ଗଛ ପାଖରେ ରହିଥିଲା। ଯଦି ଯୁବକ ଜଣକ ସେ ସ୍ଥାନରୁ ଉଠିକି କିମ୍ବା ହଲଚଲ ହେବାକୁ ଚେଷ୍ଟା ବି କରନ୍ତି, ତାହେଲେ ହୁଏତ ଗାଡି ଖସିଯିବାର ଭୟ ରହୁଥିଲା ଏ ପ୍ରଖର ସୁଅ ଭିତରେ। ଉଦ୍ଧାର କରାଯାଇ ସାରିଛି, ବର୍ତ୍ତମାନ ଯୁବକଙ୍କୁ ସକୁଶଳ ଉଦ୍ଧାର କରାଯାଇ ସାରିଛି, ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ସରୋଜ, ଟିକେ ଆପଣଙ୍କଠୁ ଆଉ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କାରରେ ଜଣେ ଥିଲେ ନା ଦୁଇ ଜଣ?
ଦେଖନ୍ତୁ, ବର୍ତ୍ତମାନ ଜଣେ ଥିବା ନେଇକି ବର୍ତ୍ତମାନ ଯାହା ସୂଚନା ମିଳିଛି, ସେ ଯେତେବେଳେ କାରଟି ଭାସି ଯାଇଥିଲା, ସେ ଗଛ ପାଖରେ ଲାଗି ଯାଇଥିଲା ଏବଂ ସେଇ କାରରୁ ଥିବା ଡ୍ରାଇଭର ଜଣକ ଉପରକୁ କାର ଉପରକୁ ଚଢି ଆସିଥିଲେ ଏବଂ ସାଧାରଣ ଲୋକ ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିକି ଲୋକଟିକୁ ବର୍ତ୍ତମାନ ଉଦ୍ଧାର କରିଥିବା ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯାହା ପୋଲିସ ଟିମ୍ ମଧ୍ୟ ଯାଇ ପହଞ୍ଚନ୍ତି, କାଳେ ଆଉ କିଏ ଲୋକ ଥିବେ ତାକୁ ମଧ୍ୟ ଦେଖାଯାଉଛି। ତେଣୁ ଆମେ ଭାବୁ ଜାଣୁ, ଯେହେତୁ ପ୍ରଥମରେ ଜାଣିବାକୁ ପାଇଥିଲୁ ଦୁଇ ଜଣ ଥିଲେ, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଜଣାପଡୁଛି ଜଣେ ଲୋକ ଥିଲେ ଏବଂ ସେ ଜଣେ ଲୋକକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ତାକୁ ରେସ୍କ୍ୟୁ କଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାଳେ କଣ ଥିବ ତାକୁ ଚିନ୍ତା କରିକି ବର୍ତ୍ତମାନ ମଣିଜଙ୍ଗା ଡାକ୍ତରଖାନାକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ଦେଖୁଛୁ ଅନେକ ଲୋକ ମଧ୍ୟ ସେଇଠାରେ ଥାଇକି ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ କାରଟି ଖସି ଯାଇଥିଲା।
ଆଚ୍ଛା, ସେମିତି କିଛି ସୂଚନା ମିଳିଲାଣି ଏ ଯୁବକ ଜଣକ ହରିପୁର କିମ୍ବା ଯୋଉ ରାସ୍ତା ଦେଇକି ଯାଉଥିଲେ ସେ ରାସ୍ତା ବିଷୟରେ ଅବଗତ ଥିଲେ କି ନାହିଁ? ସେ କେଉଁ ଅଞ୍ଚଳର, ସେ ହଠାତ୍ ଏମିତି ଜାଣିପାରିଲେ ନାହିଁ ନା ପଳେଇ ଯିବେ କିମ୍ବା ସେଇ ରାସ୍ତାରେ କ୍ରସ୍ କରି ଆଗକୁ ବଢିଯିବେ ବୋଲି ତାଙ୍କର ସେମିତି ଆଶା ଥିଲା?
ଦେଖନ୍ତୁ, ଯେହେତୁ ସରୁ ରାସ୍ତା ଭିତରେ ଉପରେ ଅଳ୍ପ ପାଣି ଚାଲୁଥିଲା, ସେ ଯେହେତୁ ରାସ୍ତା ଜାଣିପାରିନାହାନ୍ତି, ତେଣୁ ବର୍ତ୍ତମାନ ସେ ଲୋକର ପରିଚୟ ମିଳିପାରିନି। ଆମେ ଯାହା ସୂଚନା ନଉଛୁ କି ପଚରା ଉଚରା କଲା ପରେ ନିଶ୍ଚିତ ଭାବରେ ତାଙ୍କର ପରିଚୟ ମିଳିପାରିବ। ଏବେ ଜଷ୍ଟ ଆସି ପହଞ୍ଚିଲା ପରେ ବହୁତ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ପରିଚୟ ମିଳିପାରିନି। ଆମେ ଖବର ନଉଛୁ ମଧ୍ୟ କୋଉଠିକାର ଲୋକ ସିଏ, କାହିଁକି ସେଠାକୁ ଯାଇଥିଲେ। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି କି ଯୋଉଭଳି ଭାବରେ ଏକଦମ ସରୁ ରାସ୍ତା ଦେଇକି ସେମାନେ ତଳ ପଟେ ଯୋଉ ଆମର ରହିଛି କୋଶାଲ ବ୍ରିଜର ସାଇଲ ପଞ୍ଚାୟତର ଯୋଉ ବଡ ପୋଲ ରହିଛି, ସେଇ ବଡ ପୋଲ ତଳ ଯୋଉ ରାସ୍ତା ରହିଛି ସେଇ ରାସ୍ତା ପଟେ ସେମାନେ ଯାଉଥିଲେ, ଯାହା ଫଳରେ କି ଏଭଳି ଦୁର୍ଘଟଣା ଘଟିଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ କି ମଣିଜଙ୍ଗା ଡାକ୍ତରଖାନା ନେବେ ବୋଲି ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କର ଜୀବନ ରକ୍ଷା କରିବା ପାଇଁ ପୋଲିସ ପାଇଁ ଏବଂ ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, ତେଣୁ ଜୀବନ ରକ୍ଷା ହେଇଯାଇଛି। ତେଣୁ ପରବର୍ତ୍ତୀ ସମୟରେ ନଦୀ ପାଣି କମିଲା ପରେ ଗାଡିକି କିଭଳି ଭାବରେ ରେସ୍କ୍ୟୁ କରାଯିବ ସେଥିପାଇଁ ମଧ୍ୟ ପୋଲିସ ସଜାଗ ଥିବା ଦେଖାଯାଇଛି।
କିନ୍ତୁ ଦୁଇ ପଟରେ ଯେମିତି ଭାବରେ ଦୃଶ୍ୟ ରହିଛି, ଦୃଶ୍ୟ ହିଁ ମନରେ ଭୟ ସଞ୍ଚାର କରୁଛି। ଯେମିତି ଭାବରେ ଦୃଶ୍ୟ ରହିଛି, ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ସିଧାସଳଖ ସେ ଦୃଶ୍ୟ ଲଗାତାର ଦେଖି ଚାଲିଛୁ। ଦୁଇଟି ଦୃଶ୍ୟ, ଗୋଟିଏ ପଟରେ ଯେତେବେଳେ ଯୁବକ ଜଣକ ବିପଦ ସଂକୁଳ ଅବସ୍ଥାରେ ଗାଡି ଉପରେ ବସି ରହିଥିଲେ ଏବଂ ସିଏ ପ୍ରୟାସ କରୁଥିଲେ କେମିତି ତାଙ୍କୁ ଜଲ୍ଦି ଉଦ୍ଧାର କରାଯାଉ, କାହିଁକିନା କେତେବେଳେ ପାଣିର ସୁଅ ବଢିଯିବ କିମ୍ବା ଗାଡି ଖସିଯିବ ତାହା ତାଙ୍କୁ ବି ଅଜଣା। ଏବଂ ଅନ୍ୟ ପକ୍ଷରେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଓଡ୍ରାଫ ଟିମ୍ ବର୍ତ୍ତମାନ ଚେଷ୍ଟା ଜାରି ରଖିଥିଲେ କେମିତି ଯୁବକଙ୍କୁ ଉଦ୍ଧାର କରାଯିବ। ଓଡ୍ରାଫ ଟିମ୍ ତାଙ୍କୁ ଉଦ୍ଧାର କରିସାରିଛନ୍ତି। କୁହାଯାଉଛି ଜଣେ ହିଁ ଥିଲେ ଗାଡିରେ ଏବଂ ସେ ଜଣଙ୍କୁ ସକୁଶଳ ଉଦ୍ଧାର କରାଯାଇ ସାରିଛି। ତାଙ୍କୁ ହସ୍ପିଟାଲକୁ ନିଆଯିବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ। ଏବଂ ଅନ୍ୟପକ୍ଷରେ ପାଣି କମିବା ପରେ ତାଙ୍କ ଗାଡିକୁ କେମିତି ବାହାର କରାଯାଇପାରିବ ତାହା ଗୋଟେ ଚିନ୍ତା ହୋଇଥାଇପାରେ। କିନ୍ତୁ ଯେମିତି ଭାବରେ ଜଗତସିଂହପୁର ରାହାମାରେ ଏ ଯୁବକ ଜଣକ ହଠାତ୍ ଫସି ଯାଇଥିଲେ ପାଣି ଭିତରେ, ତାହା ସମସ୍ତଙ୍କ ଭିତରେ ଚିନ୍ତା ବଢାଇ ଦେଇଥିଲା କି ଯୁବକ ଜଣକୁ କେମିତି ଉଦ୍ଧାର କରାଯିବ। ଏବଂ ସେଇ ସ୍ଥାନରୁ, ସେଇ ପାଣିର ସ୍ରୋତ ଭିତରୁ ଯୁବକ ଜଣକୁ ବାହାର କରିବା ପାଇଁ ଓଡ୍ରାଫ ଏବଂ ପୋଲିସ ଟିମ୍ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ଏବଂ ଆଗକୁ ସେମାନେ ବଢିଥିଲେ। ଓଡ୍ରାଫ ଟିମ୍ ପ୍ରୟାସ ଜାରି ରଖିଥିଲେ ଯୁବକଙ୍କୁ କିପରି ସେ ପାଣି ଭିତରୁ ବାହାର କରିବେ। ଯୁବକ ଜଣକୁ ବର୍ତ୍ତମାନ ଉଦ୍ଧାର କରିସାରିଛନ୍ତି ଏବଂ ପାଣି କମିବା ପରେ ଗାଡିକୁ ବାହାର କରିବା କଥା ଚିନ୍ତା କରାଯିବ। ଜଗତସିଂହପୁର ରାହାମାରେ ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି। ଯେମିତି ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ରାହାମା ଖୁସାଲପୁର ଗଲି ପୋଲ ପାଖରେ ଭାସି ଯାଇଥିଲା କାରଟି ଏବଂ କାରରେ ଜଣେ ଥିଲେ ଯେ କି ଗଛରେ ଚଢି ଯାଇଥିବା କଥା କୁହାଯାଉଥିଲା, କିନ୍ତୁ କାରର ଉପରେ ସେ ବସି ରହିଥିଲେ। କାରର 90 ଭାଗ ପାଣିରେ ବୁଡି ରହିଥିଲା। କାରର ଯେତିକି ଅଂଶ ଦୃଶ୍ୟମାନ ରହୁଥିଲା ସେତିକି ଅଂଶରେ ହିଁ ସେ ବସି ରହିଥିଲେ ଏବଂ ଚେଷ୍ଟା ଜାରି ରହିଥିଲା ଓଡ୍ରାଫ ଟିମ୍ର କିପରି ଯୁବକଙ୍କୁ ସେଠାରୁ ବାହାର କରାଯାଇ ପାରିବ। ଏବଂ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଆମେ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟରେ ଯୁବକ ଜଣକ ବସି ରହିଛନ୍ତି, ଅନ୍ୟ ପକ୍ଷରେ ରେସ୍କ୍ୟୁ କରିବାର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଓଡ୍ରାଫ ଟିମ୍ କେମିତି ତାକୁ ରେସ୍କ୍ୟୁ କଲା ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ କେତେ ପାଣି ଏବଂ ଜଳସ୍ତର କେମିତି ଥିଲା। ସେଠାରେ ପହଞ୍ଚି ଓଡ୍ରାଫ ଟିମ୍ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିସାରିଛି। ଏବଂ ଯେଉଁ ଗାଁ କଥା ଆମେ କହୁଛେ, ଯେଉଁ ଅଞ୍ଚଳକୁ ଯିବା ପାଇଁ, ସେଠାରେ ବି ରାସ୍ତା ଉପରେ ଦେଖନ୍ତୁ ଆପଣ ପାଣି 1ରୁ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେଇଠୁ ହୁଏତ ଯୁବକ ଜଣକ ରାସ୍ତା ଜାଣିପାରିନଥିବେ, ଯୋଉ କଥା କୁହାଯାଉଛି ଯୁବକ ଜଣକ ହୁଏତ ରାସ୍ତା ଜାଣିପାରିନଥିବେ, ଯାହାଫଳରେ ହଠାତ୍ ଗୋଟେ ଏମିତି ଗୋଟେ ଘଟଣା ଘଟିଗଲା। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯୁବକ ଜଣକୁ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଓଡ୍ରାଫ ଟିମ୍ ସୁରକ୍ଷିତ ଉଦ୍ଧାର କରିଛନ୍ତି, କିନ୍ତୁ ଦୃଶ୍ୟରେ ଆମେ ଦୁଇ ଜଣଙ୍କୁ ବର୍ତ୍ତମାନ ଦେଖୁଛେ। ଦୁଇ ଜଣ ହୁଏତ ଗାଡି ଭିତରେ ଥିଲେ, ଜୀବନ ବଞ୍ଚାଇବାକୁ ଦୁଇ ଜଣ ଉପରକୁ ଉଠି ଯାଇଥାଇ ପାରନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରୟାସ ଜାରି ରଖିଥିଲେ, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପ୍ରୟାସ ଜାରି ରଖିଥିଲା, ଓଡ୍ରାଫ ଟିମ୍ ପ୍ରୟାସ ଜାରି ରଖିଥିଲା କେମିତି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପାରିବ ସେ ନେଇକି ଚେଷ୍ଟା ଜାରି ରହିଥିଲା। ପୋଲ ଉପରୁ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ଯେହେତୁ ପାଣିର ସ୍ତର ବଢୁଛି ଏବଂ ସେ ସ୍ଥାନରେ ଯୋଉ ତଳ ମୁଣ୍ଡ ଅଛି, ତଳ ମୁଣ୍ଡକୁ ଅଧିକ ମାତ୍ରାରେ ପାଣି ଆସିଯାଇଛି। 26ଟି ଗେଟ୍ ଖୋଲା ହେବା ପରେ ତାପରେ ବିଭିନ୍ନ ଅଞ୍ଚଳ ହୋଇଯାଇଛି ଜଳମଗ୍ନ। ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିବାର ଦୃଶ୍ୟ ବି ଆମେ ଦେଖାଉଛୁ ଆପଣଙ୍କୁ। ଦୁଇ ଜଣଙ୍କୁ ଓଡ୍ରାଫ ଟିମ୍ ବର୍ତ୍ତମାନ ଉଦ୍ଧାର କରିସାରିଛନ୍ତି ଏବଂ ଗାଁକୁ ଯିବା ପାଇଁ ଯୋଉ ସଂଯୋଗ କରିବା ପାଇଁ ଯୋଉ ରାସ୍ତା ଅଛି, ସେ ରାସ୍ତା ଉପରେ ବି ପାଣି ପ୍ରବାହିତ ହେଉଛି।
ଏବଂ ଏଇଟା ପ୍ରଥମ କଥା ନୁହେଁ, ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛୁ ଯେ ଯେଉଁ ଅଞ୍ଚଳ କଥା ଆମେ କହୁଛୁ ସେ ସ୍ଥାନରେ ହୀରାକୁଦ ପାଣି ଯେତେବେଳେ ଛଡ଼ାଯାଏ, ମହାନଦୀରେ ପାଣି ଆସିଲା ମାନେ ଏ ଅଞ୍ଚଳ ଅଧିକ ମାତ୍ରାରେ ଲୋକମାନେ ପ୍ରଭାବିତ ହୁଅନ୍ତି। ଏ ଅଞ୍ଚଳରେ ରାସ୍ତାଘାଟ ବୁଡ଼ିଯାଏ ଏବଂ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ରହନ୍ତି। ଏବଂ ସେ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଦୁଇ ଜଣଙ୍କୁ ବର୍ତ୍ତମାନ ସକୁଶଳ ଉଦ୍ଧାର କରାଯାଇ ସାରିଛି। ସେମାନଙ୍କୁ ଓଡ୍ରାଫ ଟିମ୍ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ହୋଇଥିଲା, ଯେହେତୁ ପାଣିର ପ୍ରଖର ସୁଅ ରହିଥିଲା, ତା ଭିତରେ ଭୟ ବି ରହିଥିଲା କି ଯଦି କୌଣସି ପ୍ରକାର ହରକତ ହୁଏ କିମ୍ବା ଯଦି କୌଣସି ପ୍ରକାର ହଲଚଲ ସେମାନେ ହୁଅନ୍ତି ତାହେଲେ ହୁଏତ ଗାଡି ଖସି ଯାଇପାରେ। ପାଣିର ସୁଅ ରହିଥିଲା ସେ ସ୍ଥାନରେ, ପାଣିର ଯେମିତି ଭାବରେ ସୁଅ ରହିଥିଲା ସେ ପ୍ରଖର ସୁଅ ଭିତରୁ ଓଡ୍ରାଫ ଟିମ୍ ସେମାନଙ୍କୁ ଉଦ୍ଧାର କରିବା ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ସେ ସ୍ଥାନରୁ କୌଣସି ପ୍ରକାରର ରିସ୍କ ନ ନେଇ କେମିତି ଦୁଇ ଯୁବକଙ୍କୁ ସକୁଶଳ ସେଠା ସ୍ଥାନରୁ ବାହାର କରାଯାଇ ପାରିବ ତାହା ଓଡ୍ରାଫ ଟିମ୍ ଚିନ୍ତା କରିଥିଲା। ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ଦୁଇ ଜଣଙ୍କୁ ଉଦ୍ଧାର କରିଛି। ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯିବା ପରେ କୁହାଯାଉଛି କି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ପାଣିର ସ୍ତର ଆପଣ ଦେଖନ୍ତୁ, ସେ ପାଣିର ସ୍ତର କମିବା ପରେ, ଜଳସ୍ତର କମିବା ପରେ ହୁଏତ ଗାଡି କାଢିବା ପାଇଁ ଚିନ୍ତା କରାଯିବ।
ଦି ଜଣ। ନା କଣ ଏ ବାବୁ ଏଇ।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଯେଉଁ ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଦୁଇ ଜଣ ଯୁବକ ଯେଉଁମାନେ ଗାଡି ଉପରେ ବସି ରହିଥିଲେ, ହୁଏତ ଜଣେ ଡ୍ରାଇଭର ହୋଇଥାଇ ପାରନ୍ତି, ଜଣେ ସହଯୋଗୀ ହୋଇଥାଇ ପାରନ୍ତି, ସେ ନେଇକି ସବିଶେଷ ତଥ୍ୟ ଆସିନାହିଁ। କେଉଁ ଅଞ୍ଚଳର ସେମାନେ ବାସିନ୍ଦା, ସେମାନଙ୍କ ପରିଚୟ ନେଇ ବି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେମିତି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଗାଡି ଉପରେ ବସି ରହିଥିଲେ, ତା ସେଠୁ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଓଡ୍ରାଫ ଟିମ୍ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଥିଲା। ଏବଂ ସେଇ ଚ୍ୟାଲେଞ୍ଜକୁ ବର୍ତ୍ତମାନ ଓଡ୍ରାଫ ଟିମ୍ ସହଜର ସହିତ ସେମାନଙ୍କୁ ଉଦ୍ଧାର କରିସାରିଛି ଏବଂ ସେମାନଙ୍କୁ ନିଆଯାଇଛି ସ୍ଥାନୀୟ ହସ୍ପିଟାଲକୁ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ। ଜଗତସିଂହପୁର ରାହାମାରେ ଏମିତି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ରାହାମା ଖୁସାଲପୁର ଗଲିପୋଲ ପାଖରେ ଯେତେବେଳେ ଯୁବକ ଜଣକ ଚେଷ୍ଟା କରିଥିଲେ, ଅଳ୍ପ ପାଣି ତାଙ୍କୁ ଦୃଶ୍ୟମାନ ହୋଇଥିଲା। ଅଳ୍ପ ପାଣିରେ ସେ
ନା କଣ ଏ ବାବୁ ଏଇ।
ଗଳିପୋଲ ପାଖରେ ଯେମିତି ଭାବରେ ତାଙ୍କୁ ଅଳ୍ପ ପାଣି ସ୍ତର ଅଛି ବୋଲି ସେ ଅନୁମାନ କରିଥିଲେ ଏବଂ ତାପରେ ପରେ ସେ କ୍ରସ୍ କରି ପଳେଇବେ କିମ୍ବା ପାଣିକୁ ଅତିକ୍ରମ କରି ପଳେଇବେ ବୋଲି ତାଙ୍କର ଅନୁମାନ ଥିଲା। କିନ୍ତୁ ହଠାତ୍ ପାଣିର ସୁଅ ବଢି ଯାଇଥିଲା, ପାଣିର ଅଧିକ ମାତ୍ରାରେ ସ୍ରୋତ ହୋଇଯାଇଥିଲା, ଯାହାଫଳରେ କାରଟି ଭାସି ଯାଇଥିଲା।
ନୂଆ ପିଢ଼ିକୁ ପ୍ରେରଣା ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବା। ଆଜି ଭାରତର ଗୌରବ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସବୁଆଡ଼େ ଭାରତୀୟଙ୍କ ଉପଲବ୍ଧିର ଚର୍ଚ୍ଚା ଚାଲିଛି। ଜି-20ର ସଫଳତା ଦେଶର ସଫଳତା ବୋଲି ମୋଦି କହିଛନ୍ତି। ପୁରୁଣା ସଂସଦ ଭବନରେ ନିଆଯାଇଥିବା ଅନେକ ନିଷ୍ପତ୍ତି କଥା ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ଗରିବଙ୍କ ପାଇଁ ଏହି ସଂସଦ ଭବନରୁ 10% ଆରକ୍ଷଣ ନିଷ୍ପତ୍ତି ହୋଇଛି। ଆଦିବାସୀଙ୍କ ପାଇଁ ନୂଆ ମନ୍ତ୍ରାଳୟ ପ୍ରସ୍ତୁତ ହୋଇଛି। ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଏହି ସଂସଦରୁ ଆରମ୍ଭ ହୋଇଛି। ଏହି ସଂସଦ ଜରୁରୀକାଳୀନ ପରିସ୍ଥିତି ଦେଖିଛି। ଗୋଟିଏ ଭୋଟରେ ଅଟଳଜୀଙ୍କ ସରକାର ଯିବା ବି ଦେଖିଛି। ଏହି ସଂସଦରୁ 3 ରାଜ୍ୟର ଗଠନ ହୋଇଛି। ଏହି ଅବସରରେ ସଂସଦରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା ମନେ ପକାଇଥିଲେ ମୋଦି। ଆଉ କହିଥିଲେ, ସରକାର ଆସିବ ଯିବ, ଦଳ ଆସିବ ଯିବ, କିନ୍ତୁ ଦେଶ ରହିବା ଦରକାର। ଭାରତୀୟ ସଂସଦ ଭାରତର ଆତ୍ମା ରୂପେ ଉଭା ହୋଇଛି, ଦେଶର ସ୍ୱର ଭାବେ ଛିଡ଼ା ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ। ଖଣି କମ୍ପାନୀର ଡି ବିର୍ସର କର୍ମଚାରୀ। ଦକ୍ଷିଣ ଆଫ୍ରିକାର ବୃହତ୍ତମ ହୀରା ଖଣି ଭେନେଜିଆର କର୍ମଚାରୀମାନେ ବସ୍ରେ ଯାଉଥିବା ବେଳେ 25 କିଲୋମିଟର ଦୂରରେ ଥିବା ମୁସିଆନ ଗାଁରେ ଦୁର୍ଘଟଣା ଘଟିଥିଲା। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ରବିବାର ରୁଷିଆ ଗସ୍ତ ଶେଷ କରି ଫେରିଛନ୍ତି ସ୍ୱଦେଶ। କିମ୍ ତାଙ୍କ ସଶସ୍ତ୍ର ଟ୍ରେନ୍ରେ ଫେରିଯାଇଛନ୍ତି। କିମ୍ ରୁଷିଆ ଛାଡ଼ିବାର ଏକ ଭିଡିଓ ସାମ୍ନାକୁ ଆସିଛି।
ସୁଅ ମୁହଁରେ ଦେଢ଼ ଘଣ୍ଟା ଫସି ରହିଲା ଜୀବନ। ଶେଷରେ ଦୁଇ ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଗତସିଂହପୁର ଖୁସାଲପୁର ଗଳି ପୋଲ ପାଖରେ ଭାସିଗଲା କାର। ହୀରାକୁଦ ଗେଟ୍ ଖୋଲା ହେବା ପରେ ମହାନଦୀରେ ବଢିଛି ଜଳସ୍ତର। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷଣ ବିଲ୍।
ସେପ୍ଟେମ୍ବର 20ରେ ବିଲ୍ ଆଣିପାରନ୍ତି ମୋଦି ସରକାର। ସର୍ବଦଳୀୟ ବୈଠକରେ ଏନେଇ ହୋଇଥିଲା ଆଲୋଚନା। ବିଲ୍ ସପକ୍ଷରେ ମତ ଦେଇଥିଲେ ତମାମ ବିରୋଧୀ। 22 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଧିବେଶନ। କେବେ ହଟିବ ଶିକ୍ଷକ ଆନ୍ଦୋଳନ? ଲୋକସେବା ଭବନରେ ସରକାରଙ୍କ ସହିତ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଶେଷ। ଦାବି ସମ୍ପର୍କରେ ଗଣଶିକ୍ଷା ବିଭାଗକୁ ଅବଗତ କରାଯାଇଥିବା ଅର୍ଥମନ୍ତ୍ରୀଙ୍କ ସୂଚନା।